ଜଗତଗୁରୁ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କ ତତ୍ତ୍ୱାବଧାନରେ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ ୬୨୬ତମ କବୀର୍ ସାହେବ ପ୍ରକଟ ଦିବସ ଉପଲକ୍ଷେ ଏକ ଭବ୍ୟ ଶୋଭାଯାତ୍ରା ହୋଇଯାଇଛି। ପରମେଶ୍ୱର କବୀର୍ ସାହେବଙ୍କ ପ୍ରକଟ ଦିବସ ଉପଲକ୍ଷେ ସନ୍ଥ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ 2, 3 ଓ 4 ଜୁନ 2023ରେ ଭାରତର 10ଟି ସତ୍ୟଲୋକ ଆଶ୍ରମରେ ବିଶାଳ ଭୋଜନ ଭଣ୍ଡାର, ଯୌତୁକମୁକ୍ତ ବିବାହ ଓ ରକ୍ତଦାନ ଶିବିର ପରି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ସର୍ବମାନବ ସମାଜକୁ ଆମନ୍ତ୍ରଣ କରାଯାଉଛି। ସମାଜକୁ ନିଶାମୁକ୍ତ, ଜାତିଭେଦ ମୁକ୍ତ, ଯୌତୁକ ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ କରି ଏକ ସୁସ୍ଥ ସମାଜ ନିର୍ମାଣ ପାଇଁ ସନ୍ଥ ରାମପାଲଜୀ ମହାରାଜ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଏହା ହେଉଛି ତାହାର ଅଂଶବିଶେଷ ବୋଲି କୁହାଯାଇଛି। ଏହି ଶୋଭାଯାତ୍ରାରେ ଓଡ଼ିଶାର ରାଜ୍ୟ ସଂଯୋଜକ ଭକ୍ତ ଅକ୍ଷୟ ନାୟକ, ସହ ସଂଯୋଜକ ଭକ୍ତ ନିରଞ୍ଜନ ମାଝୀ, କଳାହାଣ୍ଡି ଜୋନ୍ ସଂଯୋଜକ ଧନୁଚନ୍ଦ୍ର ସା, ସମ୍ବଲପୁର ଜିଲ୍ଲା ସଂଯୋଜକ ଭକ୍ତ ଋଷି କୁମାର ଭୋଇ, ଓଡ଼ିଶା ରାଜ୍ୟ ସୋସିଆଲ ମିଡ଼ିଆ ସଂଯୋଜକ ଭକ୍ତ କ୍ଷୀରୋଦ ଦାସ, କଳାହାଣ୍ଡି ଜିଲ୍ଲା ସଂଯୋଜକ ବିଷ୍ଣୁ ପୁଟା, ରଞ୍ଜିତ ମାଝୀ, ଗୁରୁବାର ମାଝୀ ଓ କଳାହାଣ୍ଡି ଜିଲ୍ଲା ସୋସିଆଲ ମିଡ଼ିଆ ସଂଯୋଜକ ନିରଞ୍ଜନ ମେହେରଙ୍କ ସମେତ ଓଡ଼ିଶା ରାଜ୍ୟର ସନ୍ଥ ରାମପାଲଜୀ ମହାରାଜଙ୍କର ସମସ୍ତ ଅନୁଗାମୀ ଯୋଗ ଦେଇଥିଲେ। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ରିପୋର୍ଟ।